ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଥା କହିବି। ଆମେ ଗତକାଲି ଯେତେବେଳେ 2024 କି ବିଦାୟ ଦେଲେ, କ'ଣ ପାଇଛେ, କ'ଣ ହରେଇଛେ, ଆମେ କେବେ ତାକୁ ଆଲୋଚନା କରେନି। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଅତୀତକୁ ଆମେ କେବେ ଭୁଲିବା ନାହିଁ। ଆଗକୁ ମଧ୍ୟ ଯେତେବେଳେ ଭବିଷ୍ୟତ ଆସୁଛି, ତା ପାଇଁ କେମିତି ଭଲ ବାଟ କରିବା, ତ ସେଥିରେ ମଧ୍ୟ ଆମେ ଚିନ୍ତା କରିବା। ସେଥିପାଇଁ ମୁଁ କହୁଛି, ଯେତେବେଳେ ଆଜି ଜାନୁଆରୀ 1 ତାରିଖ 2025, ଅଂଗ୍ରେଜ ନୂଆବର୍ଷ, ଯାହାକୁ ଇଂରାଜୀ ନୂଆବର୍ଷ ଆମେ କହୁଛେ, ନବବର୍ଷ, ସେ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନେକ ଅନେକ ସ୍ନେହ, ଶୁଭେଚ୍ଛା, ଭଲ ପାଇବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଓଡ଼ିଶାର ମାନେ ମୁଁ କହିବି ସମସ୍ତ ମାନେ ଯେଉଁମାନେ ଓଡ଼ିଶାର ଲୋକ ହୁଅନ୍ତୁ, ଯେଉଁମାନେ ଓଡ଼ିଆ ଅଛନ୍ତି, ଯେଉଁଠି ଯାଇକି ବାହାରେ ମଧ୍ୟ ରହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ରହୁ ଏବଂ ଆପଣମାନଙ୍କ ଚ୍ୟାନେଲକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଆଶା କରିବି 2025ରେ ଆପଣମାନେ ବହୁତ ଉନ୍ନତି କରନ୍ତୁ, ସତ୍ୟଭିତ୍ତିକ, ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରନ୍ତୁ। ମୁଁ ଗୋଟେ କଥା କହେ ସବୁବେଳେ ଯେ ସମ୍ବାଦ ପରିବେଷଣ କଲେ ଯଦି ସତ୍ୟ ଆଉ ତଥ୍ୟ ଅଛି, ତାହେଲେ ସେଟା ଲଙ୍ଗ ରନ୍ରେ ବହୁତ ଲୋକ ଭଲ ପାଆନ୍ତି। କିନ୍ତୁ ଯଦି ଖାଲି ଆମେ ଭାବିବା ଯେ ସତ୍ୟ ଦେଖାଇବାନି, ତଥ୍ୟ ଦେଖାଇବାନି, ଖାଲି ଗୋଟେ ମସଲା ନ୍ୟୁଜ୍ ଦେଖାଇବା, ତାହେଲେ ତାର TRP ସାଙ୍ଗେ ସାଙ୍ଗେ ପାଇଁ ବହୁତ ଭଲ ଥାଏ, ହେଲେ ତାର ଲଙ୍ଗ ରନ୍ରେ ସେ ଚାଲିପାରେନି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ସମସ୍ତେ ଭଲ କାମ କରନ୍ତୁ, ଘରେ ଘରେ ଆପଣମାନଙ୍କ ଚ୍ୟାନେଲ ଲୋକପ୍ରିୟ ହେଉ ଆଉ ଯେଉଁ ନ୍ୟୁଜ୍ ଦେଖାଉଛନ୍ତି ତାକୁ ସବୁବେଳେ ତଥ୍ୟଭିତ୍ତିକ ଦେଖାନ୍ତୁ ଏବଂ ସେ ସବୁବେଳେ ଓଡ଼ିଶାର ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରିଛନ୍ତି, ଆଗକୁ ମଧ୍ୟ କାମ କରିବେ ଆଜି ନୁହେଁ।
ମ୍ୟାଡ଼ାମ, 2024ଟି ଆପଣଙ୍କ ପାଇଁ କେମିତି ଥିଲା?
ମୋ ପାଇଁ ବହୁତ ଭଲ ଥିଲା। ମୁଁ ସବୁବେଳେ କହେ, ଯେତେବେଳେ କାମ କରିବେ ନା, ଘାତ ପ୍ରତିଘାତ, ବାଧା ବନ୍ଧନ ସବୁ ପ୍ରକାର ଆସେ। ମୁଁ ଗୋଟେ ନିଜେ ଭାବେ, ଯଦି ଆମେ ନିଜେ ପାହାଡ଼ ସଦୃଶ ଠିଆ ହେଇଯିବା ନା, ଆମକୁ ଯେତେ ଯେ ଟେକା ମାରିଲେ ମଧ୍ୟ ଆମର କିଛି ହେବନି। ଯିଏ ବାଧା ବନ୍ଧନ, ଘାତ ପ୍ରତିଘାତ ଦେଇ ଗତି କରେନି, ସିଏ କେବେ ମଣିଷ ନୁହେଁ। ତେଣୁ ସବୁ ଆସିବ, ଭଲ ଖରାପ। ଦିନ ଥିଲେ ରାତି ଅଛି ଆଉ ରାତି ଥିଲେ ଦିନ ଅଛି। ତେଣୁ ଯଦି ମୁଁ ସବୁବେଳେ କହେ, ଯଦି ଭଲ ସମୟ ରହେ ନା, ତାହେଲେ ଖରାପ ସମୟ ରହିବନି। ସମସ୍ତଙ୍କ ପାଇଁ ଭଲ ଖରାପ ଦେଇକି ଆମେ ଗତି କରିବା, ସେଥିରେ କେବେ ଭାଙ୍ଗି ପଡ଼ିବାନି। ସବୁବେଳେ ନିଜକୁ ଚଟାଣ ଭଳି ମଜବୁତ କରିବା, ସାଧାରଣ ଲୋକଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କର ସ୍ୱର ହେବା। ଆଉ ଗୋଟେ ଯଦି ମୁଁ ଭାବେ, ମୁଁ ଯଦି ପାଞ୍ଚ ଜଣଙ୍କୁ ସାହାଯ୍ୟ ନ କରିପାରିବି, ଯଦି ଜଣକୁ ସାହାଯ୍ୟ କରିଛି, ମୋତେ ଆତ୍ମତୃପ୍ତି ହୁଏ ଆଉ ମୁଁ ସେଇଥିରେ ବହୁତ ଖୁସି ହୁଏ। ମୁଁ ଭାବେ ଆଗକୁ ମୋତେ ଭଗବାନ ମୋତେ ସେ ଶକ୍ତି ଦେଉ, ମୁଁ ଗୋଟେ ସାଧାରଣ ଲୋକଙ୍କର, ଗୋଟେ ରାସ୍ତାରେ ଥିବା ପଶୁ ପାଇଁ ମଧ୍ୟ କାମ କରେ। ନୂଆ ବର୍ଷରେ ମୋର କିଛି ନୂଆ ଲକ୍ଷ୍ୟ ସେମିତି ମୁଁ ଭାବେ ନା। ଭଗବାନ ମୋତେ ଯେତେବେଳେ ଯାହା ସୁଯୋଗ ଦେବେ ସେବା କରିବାର, ମଣିଷଙ୍କର ବି ସେବା କରିବି, ପଶୁପକ୍ଷୀଙ୍କର ବି ସେବା କରିବି। କାହିଁକି ନା ମଣିଷ ତ କିଛି ବି କହିପାରିବ, କିନ୍ତୁ ଅକୁହା ପଶୁପକ୍ଷୀ କେବେ କହିପାରେନି। ମୁଁ ଚେଷ୍ଟା କରେ ତାଙ୍କ ଭାଷା ବୁଝିବାକୁ ଆଉ ମୋତେ ସେଇଥିରେ ଆନନ୍ଦ ମିଳେ।